ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ସରପଞ୍ଚଙ୍କ ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ସରପଞ୍ଚ ଉଶାନ୍ତ ସାହୁଙ୍କ ଦିଗପହଣ୍ଡି ନୀଳାଦ୍ରି ବିହାର ସ୍ଥିତ ଘର, ପୈତୃକ ଗାଁ ଦିଗପହଣ୍ଡି ନିକଟସ୍ଥ ନବରଙ୍ଗପୁର ଗାଁ, ଦିଗପହଣ୍ଡିଠାରେ ଥିବା ଗ୍ୟାରେଜ, ରାଜପୁର ଗାଁରେ ଥିବା ଏକ ମହଲା କୋଠା, ପଞ୍ଚାୟତ ଅଫିସ ସହିତ ଏକକାଳୀନ 6ଟି ଜାଗାରେ ରେଡ୍ ଚାଲିଛି। ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବାର ସୂଚନା ମିଳିଛି। ଉଶାନ୍ତ 2008ରୁ 2012 ପର୍ଯ୍ୟନ୍ତ ସମିତି ସଭ୍ୟ ଥିଲେ। 2012ରୁ 2017 ପର୍ଯ୍ୟନ୍ତ ତାଙ୍କ ପତ୍ନୀ ସରପଞ୍ଚ ରହିଥିଲେ। ବର୍ତ୍ତମାନ ସେ ନିଜେ ସରପଞ୍ଚ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁରା ଖବର କ'ଣ? କେତୋଟି ଟିମ୍ ଏକକାଳୀନ ଚଢ଼ାଉ କରୁଛି? ଏପର୍ଯ୍ୟନ୍ତ କ'ଣ ସବୁ ଜବତ ହୋଇଛି, କ'ଣ ଠାବ ହୋଇଛି?
ଦେଖନ୍ତୁ, ଯାହା ଭିଜିଲାନ୍ସ ଏସପିଙ୍କ ନିକଟରୁ ସୂଚନା ମିଳିଛି, ଏକାଥରକେ ତିନୋଟି ଟିମ୍, ଗୋଟେ ଟିମ୍ ଦିଗପହଣ୍ଡିର ତାଙ୍କର ତ ରାଜପୁର ଘର ଥିଲା ସେଠାରେ, ଆଉ ଦିଗପହଣ୍ଡିରେ ତାଙ୍କର ପୈତୃକ ଗାଁ ଯୋଉ ନବରଙ୍ଗପୁର ହେଇଛି ସେଠି, ଆଉ ନୀଳାଦ୍ରି ବିହାର ସ୍ଥିତ ବର୍ତ୍ତମାନ ଯୋଉ ଘର ଉପରେ ଚଢାଉ କରୁଛି। ଏବେ ତିନୋଟି ଘର ଉପରେ ଚଢାଉ କରୁଥିଲା। 2003ରୁ ଲଗାତାର ଭାବେ ଉଶାନ୍ତ ଓ ତାଙ୍କ ପତ୍ନୀ ଆଙ୍କରଡା ପଞ୍ଚାୟତରେ ସେମାନେ ନିଜର ଦବଦବା ରଖିଛନ୍ତି, ସରପଞ୍ଚ ରହି ଆସିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ଥରେ ସରପଞ୍ଚ ରହିଥିଲେ, ଇଏ ଉଶାନ୍ତ ସାହୁ ମଧ୍ୟ ସମିତି ସଭ୍ୟ ରହିଥିଲେ। ଏଭଳି ସ୍ଥିତିରେ ଦେଖିବାକୁ ଗଲେ ସେ ବହୁ ପରିମାଣର ତ ଘର କରିଛନ୍ତି। ସେ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ବିରାଟ ବଡ ତିନି ମହଲା ଘର, ଏବେ ମଧ୍ୟ ଆଉ ଗୋଟିଏ ଘର ମଧ୍ୟ ତିଆରି ଚାଲିଛି। ଏସବୁ ଦେଖିଲା ପରେ ଭିଜିଲାନ୍ସ ପକ୍ଷରୁ ଏକ ମାନେ ତଦନ୍ତ କରାଯାଇଥିଲା। ତଦନ୍ତରୁ ମଧ୍ୟ ସେ ଭିଜିଲାନ୍ସ ପାଇଥିଲା ଯେ ଦୁଇଟି ଦାମୀ କାର ରହିଛି, ଆଉ 14ରୁ ଉର୍ଦ୍ଧ୍ୱ ପ୍ଲଟ ରହିଛି, ପ୍ରାୟ 4ରୁ 5ଟି ଘର ରହିଛି। ଏକ ଦିଗପହଣ୍ଡି ମୁଖ୍ୟ ବଜାର ଅଞ୍ଚଳରେ, ଯୋଉ ଅଞ୍ଚଳରେ ଦାମ ଘରର ଦାମ ବହୁତ ଅଧିକ ରହିଛି, ସେ ଅଞ୍ଚଳରେ ଗୋଟେ ଗ୍ୟାରେଜ ରହିଛି, ଆଉ ଗୋଟେ ନୂଆ ଘର ମଧ୍ୟ ତିନି ମହଲା ଘର ତିଆରି ଚାଲିଛି। ଏସବୁ ଦେଖିଲା ପରେ ଭିଜିଲାନ୍ସ କୋର୍ଟରେ ଏକ ସ୍ପେଶାଲ ଜଜ୍ ଭିଜିଲାନ୍ସ ପାଖରେ ଗୋଟେ ମିସଲାନିୟସ କେସ୍ ଯୋଉ ରୁଜୁ କରିଥିଲା, ତାପରେ ଚଢାଉ ଆରମ୍ଭ କରିଥିଲା। ଗୋଟେ ମାମଲା ମଧ୍ୟ ରୁଜୁ ହେଲା ପରେ ଚଢାଉ ଆରମ୍ଭ କରିଛି। ଆଜି ଭୋରୁ 5ଟାରୁ ଚଢାଉ କରିଛି, ଏପର୍ଯ୍ୟନ୍ତ ଚଢାଉ ଜାରି ରହିଛି। ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ହଉଛି। ଏଥିସହିତ ତ ଆଙ୍କରଡା ତ ତାଙ୍କର ରହିଛି ଗ୍ରାମ ପଞ୍ଚାୟତ ଅଫିସ ରହିଛି, ସେଠାରେ ମଧ୍ୟ ଚଢାଉ କରିଛି। ଯାହା ମିଳିବ ତାହା ସନ୍ଧ୍ୟା ସୁଦ୍ଧା ହିଁ ତାହା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଭିଜିଲାନ୍ସ ଏସପିଙ୍କ ଠାରୁ ସୂଚନା ମିଳିଛି। କିନ୍ତୁ ଗୋଟେ ଜନପ୍ରତିନିଧି ସରପଞ୍ଚଙ୍କ ଉପରେ ଚଢାଉ ପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯୋଉମାନେ ତ ରାଜନେତା ମାନେ ରାଜନୀତି କରି ଦୁର୍ନୀତି କରିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସଞ୍ଚାର ହେଇଛି। ଅପୂର୍ବ।
ବିଲକୁଲ, ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରିଛି ସରପଞ୍ଚଙ୍କ ଘରେ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ସରପଞ୍ଚଙ୍କ ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି। ସର୍ବକାଳୀନ ବା ଏକକାଳୀନ 6ଟି ଜାଗାରେ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ପ୍ରତିନିଧି, ଯେ କେ ନେଇ ପୁରା ସୂଚନା ଦେଉଥିଲେ।